I love you ବେଲ।
ଛାଡ଼ କହୁଛି।
ଚାଲ, ମୁଁ ଟିକେ ଶୁଙ୍ଘି ପକାଏ।
ଛାଡ଼ କହୁଛି।
ନା, ଚାଲ ପଳେଇବା।
ଛାଡ଼ ବେ। ଯାତ୍ରା ପଡ଼ି ଭିଲେନ ଭଳିଆ କଣ ଜାବୁଡ଼ିକି ଧରୁଛୁ? କଣ ରେପ୍ ସିନ୍ କରିବୁ ନା କଣ, ହାଁ?
ଆଭଏଡ କରୁଛ ମତେ ବେଲ। ଏତେ ଦିନ ପରେ ପାଇଛି ମାନେ ଆମ ଡିଷ୍ଟାନ୍ସ ରିଲେସନସିପ ମୁଁ କ୍ଲୋଜ କରିଦେବି। କମ।
କମନ।
କମନ।
ସିଏ ପୁଣି କଣ?
ଚାଲ।
ଛାଡ଼ କହୁଛି।
ନା।
ଛାଡ଼ କହୁଛି ବେ।
ନା।
ନା, ଛାଡ଼ କହୁଛି। ଆବେ, ଛାଡ଼ ବେ। ଏ ବେଲ। ବେ, ମୁଁ ବେଲୁ ନୁହଁ।
ହଁ, ତମେ ବେଲ।
ଏଟା ଅଲଜ୍ୟାଟା ଆଉ।
ସେଇ ହାତ, ସେଇ ମାଡ଼, ସେଇ କଷ୍ଟ, ତମ ବେଲ। ଚାଲ, ଘରକୁ ପଳେଇବା।
ପୁଣି ଚାଲ?
ହଁ।
ମତେ ତ ଲାଗୁଛି ଏଇଟା ନିହାତି ବେହାଟା ଆଉ। ଏ ଏପଟ ଗାଲରେ ମାଡ଼ ଖାଇକି ସେପଟ ଗାଲ କେମିତି ହସି କଥା କହୁଛି ଦେଖିଲ, ଅଲଜ୍ୟା।
ଏ ବେଲ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତମ ମାଡ଼ ମାଡ଼ ନୁହେଁ ବେଲ।
ଆଉ କଣ?
ଚାଲ, ଆଉ ତିନି ଚାରି ଥର ମାର ପଛେ ଘରକୁ ପଳେଇବା।
ଆହୁରି ମାଡ଼ ଖାଇବ? ନିହାତି ଅଲଜ୍ୟା କୋଳିଆ।
ନାଇଁ, ନାଇଁ, ନାଇଁ।
ତା କଣ ଗୋଟେ ଶବ୍ଦ ହେଲା କିରେ?
ନାଇଁ ଆଜ୍ଞା, ଏଇଟା ପାରିବାରିକ ଆଲୋଚନା, ଫ୍ୟାମିଲି ମ୍ୟାଟର।
କଣ ପାରିବାରିକ ଆଲୋଚନାରେ ଶବ୍ଦ ହୁଏ?
ହଁ, ପାରିବାରିକ ଆଲୋଚନାରେ ଆଜ୍ଞା ଡେକ୍ଚି କଡ଼େଇ ଉଡ଼େ ଆଉ।
ହଁ, ଠିକ ଅଛି।
ଚାଲ।
ଚାଲ।
ହଁ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ଅଙ୍ଗୁର, ଏତେ ଦିନ ଯାଏ ତୁମେ କୁଆଡ଼େ ଥିଲ ଅଙ୍ଗୁର? ତମକୁ ଖୋଜି ଖୋଜି ମୁଁ ଜମା ପାଉନଥିଲି। ଆସ ଅଙ୍ଗୁର, ଆସ।
ଯାଏ ସାରା ଦାନ୍ତ କାଠି। ତୁ କଣ ଆଗକୁ ଛୁଇଁବେ?
ଛୁଇଁନି ମାନେ?
ମୋ ବେଲ।
ନେବ ଅଙ୍ଗୁର।
ଚାଲ।
ଆସ ଅଙ୍ଗୁର।
ଚାଲ ବେଲ।
ଏ ଅଙ୍ଗୁର, ତମେ କଣ ମତେ ଚିହ୍ନି ପାରୁନ? ତମ ସାଙ୍ଗରେ ମୋର ବାହାଘର ହେଇଥିଲା। ଆରେ, ରାଧାକୃଷ୍ଣ ମନ୍ଦିରରେ ତମର ମୋର ବାହାଘର ହେଇନଥିଲା?
ହୋ ହୋ ହୋ, ତମ
କଣ ହୋ ହୋ ହୋ? ବର୍ଷକ ତଳେ ଆମର ପ୍ରମିଳା ମଣ୍ଡପରେ ବାହା ହେଇଗଲେ।
ହଁ, ମୋ ପାଇଁ ହଁ, ତା ପାଇଁ ବି ହଁ। ତମେ ବେଲ ନା ଅଙ୍ଗୁର?
ମୁଁ କାହା ପାଇଁ ବେଲ ଆଉ କାହା ପାଇଁ ଅଙ୍ଗୁର।
କଣ ଡବଲ ନା?
ଏମିତି ଗୋଟେ କେତେ କଣ ନାଁ ଅଛି ନା?
ହଁ।
ମୁଁ କାହା ପାଇଁ ସେଉ, କାହା ପାଇଁ ନାସପାତି, କାହା ପାଇଁ ପିଜୁଳି, କାହା ପାଇଁ କଦଳୀ, ଏମିତି ମୋର ଅନେକ ନାଁ ଅଛି। ସବୁ ସ୍ୱାମୀମାନଙ୍କ ପାଖରେ ମୋର ଏମିତି ଅଲଗା ଅଲଗା ନାଁ।
ସବୁ ସ୍ୱାମୀ ମାନେ ତମର କେଇଟା ସ୍ୱାମୀ?
ମତେ ଲାଗୁଛି ଏଇଟା ଗୋଟେ ଘୋଡ଼ା ମଦୁଆ ଆଉ ଏଇଟା ଗୋଟେ ହିଷ୍ଟ୍ରିଆଟା।
ଏ ବେଲ, ସେଦିନ କଥା ଟିକେ ମନେ ପକେଇଲ।
ଫାଇଭ ଫାଇଭ କହିଛି।
ସକାଳୁ ଉଠିଲେ ମୁଁ କହେ ଗୁଡ ମର୍ଣ୍ଣିଂ ବେଲ, ତମେ କୁହ ଏଇ ଟିକେ ମୋଡ଼ିଦେଲ। ମୁଁ କଣ ମୋଡ଼ିନି?
ମୋଡ଼ି ଦେଇଛ।
ଟିଫିନ ଖାଇସାରି କୁହ ଏଇ ଟିକେ ବାସନ ମାଜିଦେଲ। ମୁଁ କଣ ମାଜିନି? ରାତି କଥା କହିଲେ ଲୋକ ହସିବେ।
ତୁ ଯାହା କରୁଥିଲି ରେ ବାଲା, ମୁଁ ସେଇଆ କରୁଥିଲି।
କଣ?
ତୁ ତ ଖାଲି ମୋଡ଼ି ଦଉଥିଲୁ, ମୁଁ ତାର ଚିପି ଦଉଥିଲି।
ମୋର ସବୁ ସ୍ୱାମୀମାନେ ସେଇଆ କରନ୍ତି। ତମେ ବି କଲ, ଏଥିରେ ଅସୁବିଧା କଣ? ଏସବୁ ତମମାନଙ୍କ ପାଇଁ ନୂଆ, ହେଲେ ଏସବୁ ମୋ ପାଇଁ ଗୋଟେ ଗୋଟେ ଫ୍ୟାସନ। ତମେ ଦି ଜଣ କୋଉ ଗାଈର ଗୋବର କହିଲ?
ବ୍ରେକ୍! ସବୁ ସ୍ୱାମୀ କଣ?
ହଁ।
ହଁ।
ଆଉ ତୁ କଣ ଭାବିଛୁ ତୁମର ଗୋଟେ ଗୋଟେ ସ୍ୱାମୀ?
ଆଉ?
ମୁଁ ସାବିତ୍ରୀ ଆଉ ତୁ ହଉଛୁ ମୋ ସତ୍ୟବାନ।
ଆଉ ମୁଁ କିଏ?
ତୁ ହଉଛୁ ମୋର ସବୁ ସ୍ୱାମୀମାନଙ୍କ ଭିତରୁ ସାନ, ମାନେ ସ୍ମଲ ସ୍ୱାମୀ। ଏକ ନମ୍ବର ସ୍ୱାମୀ ପୋଲିସ ବାଲାକୁ ବାହାଇଥିଲି।
Third class.
ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା। ଭାବିଥିଲି ମାସ ଶେଷକୁ ଦରମା ପଇସାରେ ମତେ ପୋତି ପକେଇବ।
ହୁଁ ହୁଁ
ହେଲେ ମାସ ଶେଷକୁ ଦରମା ପଇସା ତ ନିଅଣ୍ଟ ହେଲା, ସୁନା ଗହଣା ସେ ମତେ କୁଆଡ଼େ ଦବ? ସେଥିପାଇଁ ତାକୁ ଛାଡ଼ି ଦୁଇ ନମ୍ବରକୁ ଧରିଲି। ଭାରି ବଡ଼ ଲୋକିଆ। ତିନି ଟ୍ରକ, ଛଅ କାର, ସାଇକେଲ ପୁରା ବାର।
ଆରେ।
ହେଲେ କଣ ହବ, ଯୁଆଡ଼େ ଗଲି ଚାଲି ଚାଲିକି ଗଲି।
ଏତେ ଗାଡି ମଟର ଥିଲା, ଗାଡି ନେଲାନି, ଚାଲି ଚାଲି ଗଲ।
ସେଗୁଡ଼ାକ ଚଳନ୍ତା ଗାଡ଼ି ନୁହଁ।
ଆଉ?
ସେଗୁଡ଼ାକ ସବୁ କମେଡି।
ହେ ଭଗବାନ।
ଆଉ ତିନି ନମ୍ବର?
ଦୋ ନମ୍ବରୀ।
ହଁ।
କଳା ବଜାରୀ। ପୋଲିସ ତାକୁ ଧରିଲା ଯେ ଶୁକ୍ଲାଟା କାହିଁ ସେଠି ରହିବି, ସେ ବି ତାକୁ ଛାଡ଼ି ଚାରି, ପାଞ୍ଚ, ଛଅ ନମ୍ବରକୁ ଧରେ। ଭାବିଲି ପୁଳା ପୁଳେ ସେମାନଙ୍କ କତିରୁ ଛଡ଼େଇବି, ହେଲେ କିଏ ଜାଣିଥିଲା ସେମାନେ।
7 ନମ୍ବରକୁ ଧରେ।
ଆଚ୍ଛା।
ଭାରି ବଡ ଲୋକିଆ, ଘର ଟଙ୍କା ପଇସା କିଛି ବି ଅଭାବ ନାହିଁ।
ଆରେ।
ଭାବିଲି ପୁଳା ସେଠୁ କିଛି ଝଡେଇ ଚାଲି ଆସିବି। ହେଲେ କିଏ ଜାଣିଥିଲା ସେ ଘର ଭଡାକୁ ନିଜ ପଇସାରେ ହିଁ କରିନଥିଲା, ସବୁ କିସ୍ତି ପଇସାରେ ହିଁ କରିଥିଲା। ଏ କିସ୍ତି ବାଲା ଆସି ବସିଲେ, ସେଠୁ ମୁଁ ଚମ୍ପଟ ମାରିଲି।
ଓହୋ।
ଆଉ ତାପରେ 8 ନମ୍ବରକୁ ଧରିଲି, ମାନେ ତତେ। ଦେଖିଲା ବେଳକୁ ଖାନଦାନୀ ଘର ଛୁଆ ଭଳିଆ ଦେଖାଯାଉଛି। ହେଲେ କିଏ ଜାଣିଥିଲା ଇଞ୍ଜିନରେ ଆଉ ତେଲ ନାହିଁ, ଇଞ୍ଜିନ ଶୁଖି ଯାଇଛି। ସେଥିପାଇଁ ତତେ ଛାଡି ମୁଁ ଏବେ 9 ନମ୍ବର ଲାଇନରେ ଅଛି।
Stop, stop, just stop. ମୁଁ ହେଲି ଏଏସ୍ଆଇ ମୁଣ୍ଡଳି ମହାନ୍ତି।
ତ
ମୋ ପାଖରେ ପୋଷ୍ଟ ମାନେ ତତେ ମୁଁ ଛାଡ଼ିବିନି।
ଆଁ?
ଅଙ୍ଗୁର, ତତେ 8 ବର୍ଷ ପରେ ପାଇଛୁ ମାନେ ତତେ ମୁଁ ଚୁଚୁମି ଚୁଚୁମି ଖାଇବି।
କଣ?
ତୁ ଯାବେ, ଖରା ଦିନ ଆଇଲାଣି, ମୁଁ ବେଲ ପଣା କରିକି ପିଇବି।
ଜାଣିଛୁ ନା ଗୋଟେ ଜାଣିଛୁ
ଏ ଅନେକ ବଜେଇବି, ଆଉ ମାରିବିନି।
ଆ
ନାଇଁ ନାଇଁ ବେ।
ଗୋଟେ
ଏତେ ଜୋରେ କାଇଁ ଏତେ ଜୋରେ କଣ ପେଲି ପକଉଛୁ?
ମୁଣ୍ଡ ଗରମ କରିଦେଲି।
କାଇଁ ଗରମ ହଉଛି?
ମୁଁ ତମ ଅଙ୍ଗୁର ଆଉ ମୁଁ ତମ ବେଲ। ମୁଁ ତମ ଘରକୁ ବି ଯିବି, ମୁଁ ତମ ଘରକୁ ବି ଯିବି।
ଭଡ଼ା ଫଡ଼ା କିଛି ନେଇନି।
ହେଲେ ମୋର ଗୋଟେ ଛୋଟିଆ ପ୍ରୋବ୍ଲେମ ହେଇଗଲା।
What is your problem?
କଣ ଅସୁବିଧା ଅଛି? ସବୁ ସୁବିଧା ମୁଁ କରିଦେବି, କୁହ।
କଥା କଣ କି, ମୁଁ ଯୋଉ 9 ନମ୍ବର ଗୋଟେ ଧରିଥିଲି, ସେ ମତେ ଗୋଟାଏ ଦେଇଥିଲା।
କଣ?
ଆଚ୍ଛା।
ନବ ନବ ବୋଲି ରଖେଇ ଥୋଇ ଦଉନି, ଖାଲି ତ ମାଗୁଛି ଆଉ।
ନା ଶୁଣେ, କଣ ମାଗୁଛି? ଗୋଟେ ମାଗି ତ ମୁଁ 1000 ଦେଇଦେବି।
ଆଚ୍ଛା।
ଗୋଟେ ମାନେ ହଜାରେ ନୁହଁ, ଗୋଟେ ମାନେ ପୁରା ଲକ୍ଷେ।
ଆଉ?
ମୋ 3 ବର୍ଷର ଦରମା।
ଇଏ ହୋଇଲା ବାତ, ମତେ ତମ ଫୋନ ପେ ନମ୍ବର ଦେ, ମୁଁ ତିନି ଚାରି ଥର ଲକ୍ଷେ ପଠେଇବି।
ହଁ, ଠିକ ଅଛି, ମୁଁ ଦଉଛି।
କଣ ତମ ଆକାଉଣ୍ଟ ତୁ ପଠେଇବୁ?
985।
ହଁ।
ତୁ ସାରା ମଦ ସାଙ୍ଗରେ ଅମୁଲ ଚାଟି ଯାଉଛୁ, କହୁଛି ଫୋନ ପେ।
ଆଉ ମଦ ସାଙ୍ଗରେ ଅମୁଲ ଚାଟି ଖାଇଥାନ୍ତା।
ଚାଲ।
ଚାଲ।
ବାବୁ, ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ କାଲି ଦେଖିବାକୁ ତମର ପୁରେଇ ଦେବି।
ତମେ ଏଇଠିକି ଆସ। ହଉ, ଠିକ ଅଛି, ତମେ ଏଇଠିକି ଆସ।
ଚାଲ।
ଆଉ ତମେ ବି ଏଇଠିକି ଆସ।
ହଁ, କୁହ।
ଏଇଟା ହଉଛି ମୋର ଆକାଉଣ୍ଟ ନମ୍ବର, ଏଇଥିରେ ପଠେଇଦବ। ଏଇଟା ହଉଛି ମୋର ଫୋନ ପେ ନମ୍ବର, ତମେ ଏଇଥିରେ ଟିକେ ଶୀଘ୍ର ପଠେଇଦବ।
ହଉ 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 ହଉ।
ଶୀଘ୍ର।
ଏଇ ଦେଖିବ, କାଟିଦବା।
ମତେ ଯାହା ଲାଗୁଛି ଏଇ ଦିଟା ଯାକ ପୁରା ବିକଳିଆ, ଆ ପାଖରେ ଲକ୍ଷେ, ତା ପାଖରେ ଲକ୍ଷେ। ଏଇ ତ ଟୋକାମାନଙ୍କୁ ଫସେଇବା ଇଏ ମୋର ଗୋଟେ ନୂଆ ଷ୍ଟାଇଲ।